ଆମର କକା ବାବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଚାଷୀମାନଙ୍କର ଲାଗି ଗୋଟେ ଏବେ ବହୁତ ବଡ଼ ଅପଡେଟ୍ଟେ ଆସିଯାଇଛେ। ଖାସ୍ କରି ଦେଖନ୍, ଇ ବର୍ଷ ଯେତେବେଲେ ଆପଣମାନେ ସାର ଖତ ଆଣି ଯାଉଛନ୍ କିମ୍ବା ବିହନ ବି ଯଦି ଆପଣମାନେ ଆଣବା ଲାଗି ଚାହୁଁଛନ୍, ତ ନୂଆ ସରକାର ଏବେ ନୂଆ ବ୍ୟବସ୍ଥା ପଦକ୍ଷେପ ନେବାକେ ଯାଉଛନ୍। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ଯେହେତୁ ଆପଣ ଯଦି ଚାଷୀ ବୋଲେ ଏଇ ଭିଡ଼ିଓଟା ଆପଣମାନେ ଦେଖିବା ନିହାତି ଦରକାର, କାରଣ ଚାଷୀମାନଙ୍କର ଅପଡେଟ୍ଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଆମେ ଆଗୁଆଟା ପ୍ରୋଭାଇଡ଼ କରିଥିସୁଁ। ଯେକୌଣସି ଚାଷୀମାନଙ୍କର ଅପଡେଟ୍ଟା ଆପଣମାନେ ପହିଲା ଦେଖିପାରସନ୍। ଆଉ ଏଇଟା ହେଉଛି ଚାଷୀମାନଙ୍କର ଭରସାମନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍। ଏଇ ଚ୍ୟାନେଲ୍ ମାଧ୍ୟମରେ ଚାଷୀମାନଙ୍କର ଯାହା ବି ଅପଡେଟ୍ ରହୁଛେ, ପୁରା ଅରିଜିନାଲ କଣ୍ଟେଣ୍ଟ, ଯେନ୍ଟାକି ଆମର ଚାଷୀମାନେ ଜାଣବା ନିହାତି ଦରକାର। ଖାସ୍ କରି ଦେଖନ୍, ଆମର ଯେନ୍ ଗାଁ ଗହଳି ଚାଷୀମାନେ ରହୁଛନ୍ କିମ୍ବା ଟାଉନରେ ଯେନ୍ ଚାଷୀମାନେ ରହୁଛନ୍, ତାଙ୍କର ଲାଗି ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍। ଆଉ ସେ ଭିତରୁ ଆପଣମାନେ ନିହାତି ଜାଣିଥିବେ ଯେ ଆମ ଚାଷୀମାନଙ୍କ ଲାଗି ପ୍ରତ୍ୟେକ ବର୍ଷ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଆଉ ଏଇ ବର୍ଷ ବି ଆମ ଚାଷୀ ଭାଇମାନକେ ବିହନ ହଉ କିମ୍ବା ସାର ହଉ, ଯାହା ବି ଆପଣମାନେ ଆଣୁଛନ୍, ସବସିଡ଼ି ମାଧ୍ୟମରେ ଆପଣମାନେ ପାଇପାରିବେ। ଯେନ୍ତାକି ଆପଣମାନେ ମକା ବିହନ ଆଣୁଛନ୍, ଧାନ ବିହନ ଆଣୁଛନ୍, ଏନ୍ତା ବିଭିନ୍ନ ପ୍ରକାର ବିହନରେ ଆପଣ ସବସିଡ଼ି ପାଇପାରିବେ। ତ ସେଥିଲାଗି ଆପଣମାନେ ଟିକେ ଧ୍ୟାନ ଦେଇକି ଦେଖନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ଏଇ ବର୍ଷ ଯେନ୍ ଆପଣ ୟୁରିଆ ସାର ହଉ, ଡିଏପି, ପଟାସ, ବାଇଜିନ୍, ଯେକୌଣସି ସାରଟା ଆଣୁଛନ୍, ତାର ଲାଗି ସରକାର ଏଥର ନୂଆ ପଦକ୍ଷେପ ନେଇଛନ୍। ଯେତେବେଳେ ଆପଣମାନେ ସୋସାଇଟି ହଉ କିମ୍ବା ଗୁଲାଘର ବୋଲି କହୁଛୁ ଆମେ, କିମ୍ବା ଆପଣଙ୍କର ଯେନ୍ ଜାଗାରେ ଆପଣ ସାର ବିହନଟା ସାର ଆଣୁଛନ୍, ବିହନ ଆଣୁଛନ୍, କିମ୍ବା ଆପଣଙ୍କର ଡିଲର ଯେନ୍ ରହୁଛେ, ଔଷଧ ଦୋକାନ ରହୁଛେ, ସେ ଔଷଧ ଦୋକାନରୁ ଆପଣ ଯେନ୍ ଡିଲରନୁ ଔଷଧ ଆଣି ଯାଉଛନ୍, ୟୁରିଆ ସାର, ଡିଏପି ସାର ଯାହା ବି ଆପଣ ଆଣୁଛନ୍, ସେ ସମୟରେ ଆପଣକେ ଆଧାର କାର୍ଡ଼ ଦେବାଟା ବାଧ୍ୟତାମୂଳକ। ଆଧାର କାର୍ଡ଼ ଦେବା ସଙ୍ଗେ ସଙ୍ଗେ ଆପଣ ଫିଙ୍ଗର ପ୍ରିଣ୍ଟଟା ଦିଆଯିବା, ଯେନ୍ଟାକି ଆପଣ ସେ ଫିଙ୍ଗର ପ୍ରିଣ୍ଟ ଦେଲା ସମୟରେ ଆପଣ କେତେଟା କଥା ଧ୍ୟାନ ଦେବେ ଯେ ଯେନ୍ ଡିଲରନୁ ଆପଣମାନେ ସାର ବିହନଟା ଆଣୁଛନ୍, ସେ ଆପଣଙ୍କର କେତେଟା ବେଗ୍ ସିଲେକ୍ଟ କରୁଛନ୍, କାଣା କରୁଛନ୍, ସବୁ ଡିଟେଲଟା ଆପଣକେ ଜାଣବାକେ ପଡ଼ବା। ତାର ସଙ୍ଗେ ସଙ୍ଗେ ଦେଖନ୍, କେତେଟା ଅସାଧୁ ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ କି ଆମର ଚାଷୀମାନକେ ଲୁଟବା ଉପରେ ରହିସନ୍। ଯେନ୍ 100 ଜାଗାରେ 200 ନେବେ, 200 ଜାଗାରେ 300 ନେବେ। ଗୋଟେ ଏରୁଆର ଦାମ ଯେତ୍କି ଗଭର୍ଣ୍ଣମେଣ୍ଟ ରହିବା କଥା, ସେନୁ ଅତକା ନେସନ୍। କିଏ 300 ନେସି, କିଏ 350, କିଏ 400, କିଏ 500 ବି ମନ ଇଚ୍ଛା ବିକସନ୍। ତ ସେଥିଲାଗି ସରକାର ଆମର ଚାଷୀମାନଙ୍କ ଲାଗି ବ୍ୟବସ୍ଥା କରିଛନ୍। ଯଦି ଆପଣଙ୍କର ଗାଁରେ ହଉ କିମ୍ବା ଆପଣଙ୍କ ସହରରେ ହଉ କିମ୍ବା ଆପଣ ଯେନ୍ ଔଷଧ ଦୋକାନରୁ ଆପଣମାନେ ଏରୁଆ ସାର, ଡିଏପି ଆଣୁଛନ୍, ସେ ସମୟ ଭିତରେ କୌଣସି ଡିଲର ଆପଣଙ୍କଠାରୁ ସରକାରର ନିର୍ଦ୍ଧାରିତ ମୂଲ୍ୟଠାରୁ ଯଦି ଅଧିକା ନେଉଛନ୍ ଆପଣଙ୍କୁ ବୋଇଲେ, ତାଙ୍କର ବିରୁଦ୍ଧରେ ଆପଣ କମ୍ପ୍ଲେନ୍ କରିପାରିବେ ଲିଖିତ ଆକାରରେ। ତ କମ୍ପ୍ଲେନ୍ କଲା ପରେ ସେମାନେ ଯେନ୍ ଦୋକାନଟା ଦେଇଛନ୍, ସେ ଦୋକାନର ଲାଇସେନ୍ସଟା ପୁରାପୁରି ରଦ୍ଦ ହେଇଯିବା। ତ କମ୍ପ୍ଲେନ୍ କରବାର ଗୋଟେ ସହଜ ଉପାୟ ଅଛେ। ସହଜ ଉପାୟ ହେଲା, ପହଲା କାମ ହେଲା ଆପଣ ଭିଡବ୍ଲ୍ୟୁ କହିବେ। ଯଦି ଭିଡବ୍ଲ୍ୟୁ ଆପଣଙ୍କର ଯାଉଛନ୍, ଯେନ୍ ଏଗ୍ରିକଲଚର ଅଫିସର ଡିପାର୍ଟମେଣ୍ଟର ଆଜ୍ଞା, ଯଦି ଆପଣଙ୍କ କଥା ଯଦି ନେଇ ଶୁଣୁଛନ୍, ସିଧା ପଳେଇ ଯିବେ ଆପଣଙ୍କର ବ୍ଲକ ଏଗ୍ରିକଲଚର। ବ୍ଲକ ଏଗ୍ରିକଲଚର ଅଫିସରେ ଯଦି ଆପଣଙ୍କ କଥା ଯଦି ନେଇ ଶୁଣବେ, ଗୋଟେ କାମ କରିବେ, ସାଙ୍ଗେ ସାଙ୍ଗେ ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଗ୍ରିକଲଚର ଅଫିସର, ତ ସେନେ ଆପଣ କମ୍ପ୍ଲେନ୍ ଦେବେ, ଗୋଟେ ଆପ୍ଲିକେସନ୍ ଲେଖିକରି ଦେବେ। ତ ସେମାନକେ ଯେ ଡାଇରେକ୍ଟ କହିଲେ ବି ସାଙ୍ଗେ ସାଙ୍ଗେ ଆସିକରି ଯେନ୍ ଔଷଧ ଦୋକାନ ଆପଣଙ୍କର ଯେତିକି ପଇସା ନେବା କଥା, ସେନୁ ଯଦି ଅତକା ଯଦି ଆପଣଙ୍କ ଠାରୁ ପଇସା ଲୁଟିକରି ଯଦି ନେଇଯାଉଛେ, ସେ ଜାଗାରେ ତାଙ୍କର ଦୋକାନର ଲାଇସେନ୍ସଟା କ୍ୟାନସଲ୍ ହେବା। ଏଇ କଥା ଗୋଟେ ମନେ ରଖିଥନ୍। ତ ଆପଣମାନେ ବୁଝିପାରିଲେ, କୌଣସି ଦୋକାନବାଲା ଆମର ଚାଷୀ ଭାଇମାନଙ୍କ ଠାରୁ ଅଧିକା ପଇସା ନେଇ ନେଇପାରେ। ତ ସେଥିଲାଗି ଆପଣ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଫିସ୍ ଯେନ୍ ଏଗ୍ରିକଲଚର ରହୁଛେ, ସେନେ ଆପଣ କମ୍ପ୍ଲେନ୍ କରିପାରିବେ। 2 ନମ୍ବର ହେଲା, ଯେତେ ବି ଆମର ଚାଷୀମାନେ ରହୁଛନ୍, ଖାସ୍ କରି ଆମର ଓଡ଼ିଶାରେ ବହୁତ ଜଲ୍ଦି ଆରମ୍ଭ ହେଇଯିବା, ଯେନ୍ଟାକି ଆମର ଖରିଫ ରହୁଛେ ରବି ଋତୁରେ। ଇଟା ତ ଏବେ ଆସିଲା, ଏବେ ଆମର ଖରିଫ ଋତୁ ଆସିଗଲା, ଆଉ ଥରେ ଆଇବା ରବି ଋତୁ। ରବି ଋତୁରେ ଯେତେ ବି ଚାଷୀମାନେ ଆଗାମୀ ଦିନରେ ଖରାଟିଆ ଧାନ ଚାଷ କରିବେ ଆଗାମୀ ଦିନରେ, ସେ ସମୟରୁ ଆମର ଚାଷୀମାନଙ୍କୁ ଲାଗୁ କରାଯିବା ଫାର୍ମର ରେଜିଷ୍ଟ୍ରି ବା ଏଗ୍ରିଷ୍ଟକ୍। କାଏଁଥିଲାଗି ନା ଯେତେବେଲେ ଆପଣମାନେ ସାର ବିହନଟା ଆଣିଯିବେ, ସେ ସମୟରେ ବହୁତ ଜଲ୍ଦି ଆପଣକେ ଫାର୍ମର ରେଜିଷ୍ଟ୍ରି ଦେବାକେ ପଡ଼ବା। ତ ମନେ ରଖୁନ୍ ଆଜ୍ଞା, ଯେନ୍ ଚାଷୀ ଭାଇ ମାନେ ଫାର୍ମର ରେଜିଷ୍ଟ୍ରି ନେଇ କରିଥିବେ, ସେମାନକେ ସାର ବିହନ ଆଣବା ଲାଗି ବହୁତ ମାତ୍ରାରେ ଅସୁବିଧା ହେବା। ତ ସେଥିଲାଗି ସମୟ ଥିବା ଆଗରୁ ଆପଣଙ୍କର ଅଞ୍ଚଳର ଯେନ୍ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରହୁଛନ୍, ସରକାର ତରଫରୁ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ରଖିଛନ୍, ତାଙ୍କର ପାଖେ ଆପଣ ଫ୍ରି ଅଫ୍ କଷ୍ଟରେ ଫାର୍ମର ରେଜିଷ୍ଟ୍ରି କରିପାରିବେ, କିମ୍ବା ଆପଣଙ୍କର ଅଞ୍ଚଳରେ ଯେନ୍ ଭିଡବ୍ଲ୍ୟୁ ନେଇକରି ଆପଣ ଦୋକାନକେ ଯଦି ଯାଇକରି ବି କରିପାରିବେ। ଯଦି ଆପଣ ଦୋକାନକେ ଯାଉଛନ୍ ବିସ୍କେ ଆପଣ 100-200 ଟଙ୍କା ଆଜିକାଲି ନେଇଯାଉଛନ୍ କମ୍ପଲସରି, ଆପଣମାନେ ସମସ୍ତେ ଜାଣିଛନ୍। ତ ବେଷ୍ଟ ହେବା ଆପଣ ପଇସା ବଞ୍ଚାବା ଲାଗି ଆପଣ କାଇଁ କରିବେ, ଆପଣଙ୍କର ଭିଡବ୍ଲ୍ୟୁ କହିଲା ପରେ ଆପଣ ଫାର୍ମର ରେଜିଷ୍ଟ୍ରି କରିପାରିବେ। ଫାର୍ମର ରେଜିଷ୍ଟ୍ରି କଲେ ଆଜ୍ଞା, ଆପଣ ଭିଡବ୍ଲ୍ୟୁ ପାଖେ ଟଙ୍କା 100ଟା ବଞ୍ଚିଗଲା। ସେ 100 ଟଙ୍କାକେ ଆପଣ କାଇଁ କରିବେ, ମାଛ ମାଂସ କରି କରି ଆପଣମାନେ ଆରାମସେ ଖାଇବେ ପରିବାର ସହ ମିଶିକରି। ତ ସେଥିଲାଗି ଆପଣ ଗଭର୍ଣ୍ଣମେଣ୍ଟ ଅଧିକାରୀ ପାଖେ କରୁଛନ୍ ବୋଲେ ବଢ଼ିଆ। ଆଉ ଗୋଟେ କଥା ମନେ ରଖନ୍, ଯେତେବେଲେ ଆମର ଓଡ଼ିଶାରେ, ମନେ ରଖନ୍ ଆଜ୍ଞା, ଯେତେବେଲେ ଆମର ଓଡ଼ିଶା ପ୍ରତ୍ୟେକ ଜିଲ୍ଲା ମନକେ ଯେନ୍ ଜିଲ୍ଲାରେ 50%ରୁ ଅଧିକା ଫାର୍ମର ରେଜିଷ୍ଟ୍ରି ହେଇଥିବା, ସେ ଜିଲ୍ଲାର ଚାଷୀ ଭାଇମାନକେ ସାର ବିହନଟା ଯାହାକି ଫାର୍ମର ଆଇଡି ମାଧ୍ୟମରେ ବଣ୍ଟନ କରାଯିବା ବା ଆପଣକେ ଦିଆଯିବା ଆଜ୍ଞା। ଏ କଥା ଗୋଟେ ଆପଣମାନେ ନିହାତି ଭାବରେ ମନେ ରଖିଥନ୍। ମନେ ରଖନ୍, ଆମର ଓଡ଼ିଶାରେ ଏବେ ଦୁଇଟା ଜିଲ୍ଲାରେ ଫାର୍ମର ରେଜିଷ୍ଟ୍ରି ଯେନ୍ଟାକି 50% ହେଇସାରିଲାନ, ଆଉ ଦୁଇଟା ଜିଲ୍ଲାରେ ଯାହାକି ଏବେ ଫାର୍ମର ରେଜିଷ୍ଟ୍ରି ମାଧ୍ୟମରେ ଦିଆଯିବା। ଆଉ ମନେ ରଖନ୍, ଆମର କଳାହାଣ୍ଡି ଜିଲ୍ଲାରେ ଯାହା ଏବେ ସୂଚନା ମିଲୁଛେ, ଡିକ୍ଲାର ତ ନାଇଁ ହେବା, ଖରିଫ ଆମର ରବି ଋତୁରେ ଆରମ୍ଭ କରାଯିବା। ଏବେ ତ ଆସୁଛେ ଆମର ଖରିଫ ଋତୁ ଆସିଲା, ଏବେ ଖରିଫ ପରେ ରବି, ମାନେ ଖରାଟିଆ ଯେତେବେଳେ ଆପଣମାନେ 2026ରେ ଯେତେବେଳେ ଖରାଟିଆ ଚାଷଟା କରବେ, ସେ 2027ରେ ସେ ସମୟରୁ ଆମର କଳାହାଣ୍ଡି ଜିଲ୍ଲାରେ ବି ଲାଗୁ ହେବ ବୋଲି କୁହାଯାଉଛେ। ତ ଏଇ କଥା ଗୋଟେ ମନେ ରଖିଥନ୍। ମାନେ କେବଳ କଳାହାଣ୍ଡି ବୋଲେ ନାଇଁ, ଯେନ୍ ଜିଲ୍ଲା ମନକେ 50%ରୁ ଅଧିକା ଫାର୍ମର ରେଜିଷ୍ଟ୍ରି କରିସାରିଲେନ, ତ ସେ ଜିଲ୍ଲା ମନକେ କାଁ ହେବା ନା ସାର ବିହନ ଦେବା ଲାଗି ସରକାର କାଁ କରବେ ନା ଆପଣ ଫାର୍ମର ରେଜିଷ୍ଟ୍ରି ମାଧ୍ୟମରେ ଆପଣକେ ସାର ବିହନଟା ଦିଆଯିବା। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ତ ଏଥିର୍ଲାଗି ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହଉଛେ ଫାର୍ମର ରେଜିଷ୍ଟ୍ରି। ଆଉ ଫାର୍ମର ରେଜିଷ୍ଟ୍ରି କରିଥିଲେ ଆପଣ କେନ୍ କେନ୍ ସବୁ ସୁବିଧା ମାନେ ପାଇବେ, ଆପଣମାନେ କମେଣ୍ଟ କରନ୍, ତାର ଗୋଟେ ଭିଡ଼ିଓ ମୁଇଁ ଡେଡିକେଟେଡ୍ ଭିଡ଼ିଓ ବନେଇଦେମି, ଯେନ୍ଟାକି ଆରାମସେ ଆପଣମାନେ ଜାଣିପାରବେ ଆଉ ନିଜର ହିସାବେ ସେନ୍ ବେନିଫିଟ୍ ପାଇପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଦେଖୁଛନ୍ ବୋଲେ କିଛି ଗୋଟେ ଆପଣ ସବସ୍କ୍ରାଇବ୍ କରିଥିବା ସଙ୍ଗେ ସଙ୍ଗେ ଆପଣ କିଛି ଗୋଟେ ଶିଖିପାରୁଛନ୍, ସେଥିଲାଗି ଆପଣ ଚାଷୀମାନକେ କମ୍ ସେ କମ୍ ଦୁଇ ତିନି ଜଣ ଚାଷୀମାନକେ ବି ସେୟାର କରିଦିଅନ୍।